ଶୁଣିଛି ମୁଁ ଆଉ କାହାଠାରୁ ତୁ ମୋ ପାଇଁ ଭାରି ବ୍ୟସ୍ତ ହୋଇଯାଉ, ହେଲେ ତଥାପି ରାତି 2ଟାରେ କଲ୍ ୱେଟିଂର ଅର୍ଥ ତୁ ବୋଧେ ମୋତେ ବି ଅପସନ୍ରେ ରଖିଛୁ। ମୁଁ ସ୍ୱାର୍ଥପର, ଯିଏ ନିଜକୁ ଭଲ ପାଏ, ହେଲେ ଏକଥା ବି ସତ, ନିଜ ଜୀବନଠାରୁ ଅଧିକ ତୁମକୁ ଭଲ ପାଏ। ତୁ ହଜାର ଥର ଯଦି ରାଗୁ ମୋ ଉପରେ, ତଥାପି ମୁଁ ତତେ ମନେଇ ନେବି। ବାସ୍ ସର୍ତ୍ତ ଏତିକି, ଯେମିତି କେହି ତୃତୀୟ ଆମ ଭିତରେ ନଥିବ। ପ୍ରେମ ବି ବହୁତ ସୁନ୍ଦର ହୋଇଥାଏ ଯଦି ପ୍ରେମରେ ସାଥୀ ସ୍ୱାର୍ଥପର ନ ହୁଅନ୍ତି। କେତେ ପ୍ରେମ ଅଛି ସେବେ ଜଣାପଡ଼େ ଯେବେ ପ୍ରେମ ଆଖିଠାରୁ ବହୁତ ଦୂରକୁ ଚାଲିଯାଏ। ଭଲ ପାଇବା ଆଉ ଭଲ ପାଉଥିବା ମଣିଷ ଯଦି ସଚ୍ଚା ଥାଏ ନା, ସାଥୀ ଯେତେ ଦୂରରେ ପଛେ ଥାଉ, ହେଲେ ପାଖେ ପାଖେ ଥିଲା ଭଳି ଅନୁଭବ ହୋଇଥାଏ। ସମୟ ସବୁ ଠିକ୍ କରିଦେବ ଏମିତି ଭାବି ଚୁପ୍ ରହିଗଲେ ସମୟ ଠିକ୍ ହେଉ ନ ହେଉ, ତୁମେ ନିଶ୍ଚୟ ସମୟ ଆଗରେ ଭୁଲ ହୋଇଯିବ। ମଣିଷ ତ ଏମିତି ଗର୍ବ କରିଥାଏ, ପ୍ରକୃତରେ କେବଳ ସମୟ ହିଁ ରାଜା ହୋଇଥାଏ, ଯିଏ କେତେବେଳେ କାହାକୁ ରାଜାରୁ ଚାକର ନହେଲେ ଚାକରରୁ ରାଜା କରିଦେଇଥାଏ। ତୁମେ ଯାହା କହିଲେ ବି ତାକୁ ସହିଯାଇ ଚୁପଚାପ ଶୁଣିଥାଏ, କାରଣ ମୁଁ ତୁମକୁ ହରେଇବାକୁ ଚାହେଁନା। ତୁମ ସହ କାନ୍ଦିବା ମୋ ପାଇଁ ପ୍ରେମ ଥିଲା, କିନ୍ତୁ ଆଜି ତୁମ ବିନା ହସିବା ଆଜି ମୋ ଭାଗ୍ୟ ବନିଗଲା। କାହାକୁ ଚାହିଁବା ଆକର୍ଷଣ ହୋଇପାରେ, କିନ୍ତୁ କାହା ବାଟକୁ ସବୁବେଳେ ଚାହିଁକି ରହିବା ନିଶ୍ଚୟ ପ୍ରେମ ହିଁ ହୋଇଥାଏ। ଯେତେ ଭୁଲ କରିବା କଥା କରିଯାଅ, ବୁଢ଼ା କାଳେ କ୍ଷମା ବି ମାଗିପାରିବନି, କେବଳ ଅନୁତାପ ଆଉ ପଶ୍ଚାତାପ କରୁଥିବ। ତୁମେ ଆସିବନି ମୁଁ ଏକଥା ଭଲସେ ଜାଣିଛି, ହେଲେ ଏକଥା ଜାଣିନି ତଥାପି ମୋ ହୃଦୟ ତୁମ ଅପେକ୍ଷାରେ କାହିଁକି ଅଛି। ବେଳେବେଳେ ଆମ ଭରସା ଭାଙ୍ଗିଥିବା ମଣିଷ ଅପେକ୍ଷା ନିଜ ଉପରେ ଅଧିକ ରାଗ ଆସିଥାଏ, କାହିଁକି ତାକୁ ଚିହ୍ନିପାରି ଭୁଲ କଲି ବୋଲି। ସମୟରେ ନ କହିପାରିଥିବା କଥା ପୁଣି ସମୟ ସମୟରେ ଭାରି କଷ୍ଟ ଦେଇଥାଏ।